ତିନିଟା ଲଗେଇଲା ମାନେ ଉପରକୁ ଦେଇଦେଉଛି। ରେଡ଼ି ଯିବା ଆଜ୍ଞା। ଶ୍ରୀମନ୍ଦିରରେ ଚନ୍ଦ୍ରଗ୍ରହଣକୁ ନେଇ କ'ଣ ନୀତି ରହିଛି? ଯେହେତୁ ଚନ୍ଦ୍ରଗ୍ରହଣ ସମୟରେ ଅନେକ ବାରଣ ଥାଏ, ଆଗୁଆ ଦେବ ନୀତି ନିଷେଧ ହୋଇଥାଏ, କିନ୍ତୁ ଶ୍ରୀମନ୍ଦିର ନୀତି ଯେହେତୁ ଟିକେ ଭିନ୍ନ ଥାଏ, କ'ଣ କ'ଣ ସବୁ କାଲିର ରହିଛି?
ନା, ଶୁଣନ୍ତୁ, କାଲି ହେଉଛି କୁମାର ପୂର୍ଣ୍ଣିମା, କାଲି ଚନ୍ଦ୍ରଗ୍ରହଣ ଲାଗୁଛି ଏବଂ ଚନ୍ଦ୍ରଗ୍ରହଣର ବିଶେଷ ନୀତି ଥାଏ। ଆଉ ଗୋଟିଏ କାଲି ବହୁତ ବଡ଼ ପର୍ବ ହେଉଛି, କାଲି ହେଉଛି ଆମର ସୁଦର୍ଶନ ମହାପ୍ରଭୁ ବିଜେ କରିବେ ଚାରି ଆଶ୍ରମକୁ, ଯେଉଁଟାକି କାଲି ମଧ୍ୟାହ୍ନ ଧୂପ ସରିଲେ ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମ ବୁଲିକିରି ଶ୍ରୀମନ୍ଦିର ପୁଣି ପ୍ରବେଶ କରିବେ। ଏଇ ସୁଦର୍ଶନ ଯେତେବେଳେ କାଲି ଯେଉଁ ବିଜେ କରିବେ, ସେଥିପାଇଁ ଚନ୍ଦ୍ରଗ୍ରହଣ ସକାଶେ କାଲି 4ଟାରେ, ଅପରାହ୍ନ 4ଟାରେ ପାଗତ୍ୟାଗ ଅଛି। ତେଣୁକରି ମହାପ୍ରଭୁଙ୍କର ପ୍ରାୟ ସମସ୍ତ ନୀତି ମଧ୍ୟାହ୍ନ ଧୂପକୁ 10ଟା ଭିତରେ ସାରିବା ପାଇଁ ବ୍ୟବସ୍ଥା ହେଇଛି ଏବଂ 10ଟା ଭିତରେ ବାହାରି ସାରିଲା ପରେ ମହାପ୍ରଭୁଙ୍କର ସୁଦର୍ଶନ କାଲି ରତ୍ନ ସିଂହାସନ ବିଜୟ ହେବେ। ସମସ୍ତ ଦଇତାପତିମାନେ ସୁଦର୍ଶନ ମହାପ୍ରଭୁଙ୍କୁ ଧରିକିରି ଚାରି ଆଶ୍ରମକୁ ଯିବେ। ଚାରି ଆଶ୍ରମରେ ମହାପ୍ରଭୁ ବୁଲିକିରି ଆସି ସାରିଲା ପରେ 3ଟା ଭିତରେ ମନ୍ଦିର ପ୍ରବେଶ କରିବେ ଏବଂ ମନ୍ଦିର ପ୍ରବେଶ କରିସାରିଲା ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଛୁଆଁ ହେଇକରି ମହାପ୍ରଭୁ ଗ୍ରହଣ ଛୁଆଁରେ ବସିବେ। ସମସ୍ତ ଭକ୍ତମାନେ କାଲି ମହାପ୍ରଭୁଙ୍କୁ ସେଠି ଦର୍ଶନ କରିବେ ରାତ୍ର 1 ଯାଏ। ତାପରେ ମହାପ୍ରଭୁଙ୍କର ଯେତେବେଳେ ଗ୍ରହଣ ଲାଗିବ, ସେତେବେଳେ ମହାପ୍ରଭୁଙ୍କର ଦେବନୀତି ଆରମ୍ଭ ହେବ। ମହାପ୍ରଭୁଙ୍କର ସର୍ବପ୍ରଥମେ ମହାସ୍ନାନ କରାଯିବ, ତାପରେ ଖଇକରା ଭୋଗ ହେବ, ତାପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ଚାଲିବ ଗ୍ରହଣ ଲାଗିଲେ। ତେବେ ସମସ୍ତ ନୀତିକାନ୍ତିକି ଶୃଙ୍ଖଳିତ କରିବା ପାଇଁ ଆଜି ରାତ୍ର 2ଟାରୁ ଦ୍ୱାର ଫିଟିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ସମସ୍ତ ଯେଉଁମାନେ ସମସ୍ତ ପାଳିଆମାନେ ସେମାନେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି ଏବଂ କାଲି ମହାପ୍ରଭୁଙ୍କର ଏଇ ବଡ଼ ଯେଉଁ ସୁଦର୍ଶନ ବିଜୟ ହେବେ ଚାରି ଆଶ୍ରମକୁ ଏବଂ ଏ ଯେଉଁ ଗ୍ରହଣ ନୀତି, ଏ ସମସ୍ତ ନୀତି ଚୂଡ଼ାନ୍ତ ହେଇଛି ଏବଂ ଆମେ ଆଶା କରୁଛୁ ସମସ୍ତ ନୀତିକାନ୍ତି କାଲି ଶୃଙ୍ଖଳିତ ସହିତ ହେବ ଏବଂ ଆସନ୍ତା ପରଦିନ କାର୍ତ୍ତିକ ବ୍ରତ ଆରମ୍ଭ ହେବ ଏବଂ ଆମର କାର୍ତ୍ତିକ ବୁଢ଼ୀମାନେ ଯେଉଁମାନେ ଆମର କାର୍ତ୍ତିକ ବ୍ରତଧାରୀ ଯେଉଁମାନେ ଅଛନ୍ତି, ସେମାନେ କାର୍ତ୍ତିକ ଉପବାସ ଆରମ୍ଭ କରିବେ ଏକ ମାସ ପାଇଁ।
ଠିକ ଅଛି, 3000 ସଂଖ୍ୟାଟା ଟିକେ କମିଯାଉନି ଭାଇନା? ସୁବିଧା କରାଯାଉଛି।
ଚାରିଟା ଜିଲ୍ଲା।
ହଁ, ସେ ଚାରିଟା ଲୋକରେ ତିନି, ନୂଆପଡ଼ା ଫୋପଡ଼ା ଦୁଇଟା ତିନିଟା ଏମିତି ସବୁ ଅଛି। ଠିକ ଅଛି, ଆଉ କଥା ହେବି ଚଳିବ ତ?
ଗତକାଲି ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ରହିଛି, କ'ଣ ରହିଛି ନୀତିକାନ୍ତି ଶ୍ରୀମନ୍ଦିରରେ?
ଜୟ ଶ୍ରୀ ଜଗନ୍ନାଥ। ଆସନ୍ତାକାଲି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଥିବାରୁ ତଦନୁଯାୟୀ ଶ୍ରୀମନ୍ଦିର ନୀତିକାନ୍ତି ନିଶ୍ଚୟ ନିର୍ଦ୍ଧାରିତ ହୋଇସାରିଛି। ଗ୍ରହଣ ଯେହେତୁ ରାତି 1:04:55 କୁହାଯାଉଥିଲେ ମଧ୍ୟ ତାହା ସ୍ଥାନ ବିଶେଷରେ ଆମକୁ 1:05 ବୋଲି ଗ୍ରହଣ କରିବାକୁ ପଡ଼ିବ, କାରଣ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମଧ୍ୟ ସ୍ଥାନୀୟ ସମୟ ରହିଛି। ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଅନ୍ନଭୋଜନ, ଦେବଦୀ ନିଷେଧ। ତଦନୁଯାୟୀ ଶ୍ରୀମନ୍ଦିରରେ ଏବଂ ଆମର ପ୍ରତ୍ୟେକ ଗୃହୀଙ୍କ ଘରେ ଇଷ୍ଟଦେବମାନଙ୍କ ପାଖରେ ମଧ୍ୟ 4ଟା 5 ପୂର୍ବରୁ ଦେବନୀତି ନିଷେଧ, ପରେ ଦେବନୀତି ନିଷେଧ ରହିବ। ଆମର 4ଟା 5 ମଧ୍ୟରେ ରୋଷେଇ ଏବଂ ଖାଦ୍ୟପେୟ ସାରିବାକୁ ପଡ଼ିବ। ଯେତେବେଳେ ଗ୍ରହଣ ଲାଗିଥିବ ତାହା ହେଉଛି ଦାନ ଜପ ତପ ପାଇଁ ମହାପୁଣ୍ୟକାଳ। ସେତେବେଳେ ସମସ୍ତେ ଦାନ ଜପ ତପ କଲେ ଫଳ ପାଇବେ। ଯେତେବେଳେ ଗ୍ରହଣ ଲାଗିଥିବ ସେତେବେଳେ ମଧ୍ୟ ଶ୍ରୀଜୀଉମାନଙ୍କର ଗ୍ରହଣ ସ୍ନାନ କରାଯିବ ଏବଂ ତାଙ୍କୁ ସେତେବେଳେ ଶୀତଳ ଭୋଗ କରାଯିବ ଏବଂ ଆମ ଘର ଇଷ୍ଟଦେବୀମାନଙ୍କ ମଧ୍ୟ ତଦନୁଯାୟୀ ଫଳ କରାଯିବ। ଆସନ୍ତାକାଲି ଯେଉଁ କୁମାର ପୂର୍ଣ୍ଣିମା ଯେଉଁ ଅଛି, କୁମାରୀମାନଙ୍କର ଚନ୍ଦ୍ର ପୂଜା, ତାହା ଚନ୍ଦ୍ର ଉଦୟର 2 ଘଡ଼ି ପୂର୍ବରୁ କରାଯିବାରେ କୌଣସି ପ୍ରକାର ବାଧା ନାହିଁ। ତେଣୁ 4ଟା 5 ପୂର୍ବରୁ ଚନ୍ଦ୍ର ପୂଜା କରାଯାଇପାରିବ ଏବଂ ପ୍ରତ୍ୟେକ କୁମାରୀମାନେ ଚନ୍ଦ୍ର ପୂଜା କରିପାରିବେ। ଯେଉଁମାନେ ନବବସ୍ତ୍ର ପରିଧାନ କରନ୍ତି ସେମାନଙ୍କ ପାଇଁ କିଛି ବାରଣ ନାହିଁ, ସେମାନେ ମଧ୍ୟ ନବବସ୍ତ୍ର ପରିଧାନ କରିପାରିବେ। କିନ୍ତୁ ଗ୍ରହଣ ସମୟରେ ଯେହେତୁ ରାତ୍ରିରେ ପ୍ରାୟ ସମସ୍ତେ ଶୋଇଥିବେ, ତେଣୁ ଯେଉଁମାନଙ୍କର ଘରେ ପୂଜା ଅଛି ସେମାନେ ହୁଏତ କରିପାରନ୍ତି, କିନ୍ତୁ ଅନ୍ୟମାନେ ସକାଳୁ ଉଠି ମହାକାର୍ତ୍ତିକ ପ୍ରଥମ ସ୍ନାନ ସୂର୍ଯ୍ୟ ଉଦୟ ପୂର୍ବରୁ କରି ଅଖଣ୍ଡ ପୁଣ୍ୟ ଯଶ ଲାଭ କରିବେ ଏବଂ ତଦନୁଯାୟୀ ଆମର ଯେଉଁ ମହା ମାନେ ମୁନି ଋଷିମାନେ ଯାହା ନିର୍ଣ୍ଣୟ କରିଛନ୍ତି ତାହାକୁ ଆମେ ଯଦି ମାନିବା ତାହେଲେ ତାହା ଆମ ଶରୀର, ଆୟୁ ଏବଂ ସାମାଜିକ ପ୍ରଭାବ ପ୍ରତି ନିଶ୍ଚିତ ପ୍ରଭାବଶାଳୀ, ଏଥିରେ ଦ୍ୱିରୁକ୍ତି ନାହିଁ। ଜୟ ଶ୍ରୀ ଜଗନ୍ନାଥ।